ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ହାପି ମକର ସଂକ୍ରାନ୍ତି ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି। ତ ଆଜି ତ ଗାଁରେ ସମସ୍ତଙ୍କ ଘରେ ମକର ଚାଉଳ ମିଳୁଥିବ। ଯେହେତୁ ଆମେ ଦୂରରେ ଅଛୁ, ତ ଟିକେ କ୍ଷୀରି ବନେଇ ନେବା, ଯାହାକି ଆମର ଓଡ଼ିଆମାନଙ୍କର ଭାରି ପ୍ରିୟର ଖାଦ୍ୟ, ଘରେ ଘରେ ପ୍ରସିଦ୍ଧ ଚାଉଳ କ୍ଷୀରି। ତ ଚାଲନ୍ତୁ, ଆଜି ଚାଉଳ କ୍ଷୀରି ବନେଇବା। ଆଉ କେମିତି କ'ଣ ବନେଇବା, ପୁରା ଭିଡ଼ିଓରେ ବନି ରହିବେ, ଭିଡ଼ିଓଟିକୁ ଏନ୍ଜୟ କରିବେ ଆଉ ଜମା ବି ସ୍କିପ୍ ନ କରିକିରି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। କ୍ଷୀରି ପାଇଁ ବୋଲିକିରି ମୁଁ କ୍ଷୀର ଏବେ ବସେଇ ନେଲାଣି। ଦେଖନ୍ତୁ, ମୁଁ ସିଝି ଯାଇଥିବା କ୍ଷୀରଟା ଏଇଟା। ତ ଖାଲି ତାକୁ ଗରମ କରିବା ପାଇଁ ବୋଲିକିରି ବସେଇ ନେଇଛି। ଦେଖନ୍ତୁ, ତାର ଗରମ ହେଇ ଆସିଲାଣି ହେରି। ଆଉ ଏପଟେ ମୁଁ ଗୋଟେ ଘଣ୍ଟାଏ ପୂର୍ବରୁ କିଛି ଚାଉଳ, ଏତିକି ଅଳ୍ପ କିଛି ଚାଉଳକୁ ମୁଁ ବତୁରେଇ ନେଇଥିଲି। ଆଉ ଏଠି ସାବୁଦାନାଟାକୁ ବି ବତୁରେଇ ନେଇଛି। ତ ଚାଉଳର ଏକ୍ସଟ୍ରା ପାଣିଟା ଆମେ ବାହାର କରିନେବା। ଆଉ ଏବେ ଆମେ ସେଇ କ୍ଷୀରରେ ଦେଇଦେବା। କ୍ଷୀରରେ ଦେଇଦେବା, ଟିକେ ତଳପଟ ଆଡ଼ୁ ନ ଲାଗିଯିବା ପାଇଁ ବୋଲିକିରି ଟିକେ ଘାଣ୍ଟି ଦେବା। ସାବୁଦାନାଟା ପରେ ଦେବା। ତ ଏବେ ସେଇଟାକୁ ସିଝିବା ପାଇଁ ବୋଲିକି ଛାଡ଼ି ନେବା। ତ ଆମର ଚାଉଳଟା ଏବେ କ'ଣ ସେ ଅଧା ସିଝିବା ହେଇଗଲାଣି। ତ ଏବେ ଆମର ସାବୁଦାନା ଯାକ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ପାଣି ତ ମୁଁ ଧୋଇକିରି ଦୁଇଥର ତିନିଥର ତାର ଏକ୍ସଟ୍ରା ପାଣିଟା ବାହାର କରିଦେଇଥିଲି। ତ ପାଣି ବାହାର କରିବା କିଛି ଦରକାର ନାହିଁ। ତ ଏବେ ମୁଁ ଆମର ସାବୁଦାନାଟାକୁ ବି ଦେଇଦେଲି। ଆଉ ଆକୁ ଆମେ ସିଝିବା ପାଇଁ ଆଉ କିଛି ସମୟ ଛାଡ଼ିନେବା। ତ ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାକ ଯେଉଁ ମଲାଇ ଯାକ ଯାଇକି ଯେଉଁ ରହିଯାଉଛି ନା, ସେଇଟା ବି ଏମିତି ବାହାର କରିନେବା। ଆଉ ଆକୁ ଆଉ ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ିନେବା। ତ ଏବେ ଦେଖନ୍ତୁ, ଆମର ପୁରା ଫୁଟିବା ଷ୍ଟାର୍ଟ କଲାଣି। ଆଉ ଟିକେ ତାର ଚାଉଳ ବି ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଏବେ କ'ଣ କରିବା? ଆମର ଅଳେଇଚକୁ ମୁଁ କୁଟିକି ରଖିନେଇଛି। ଏବେ ସ୍ମେଲ୍ ପାଇଁ ବୋଲିକିରି ଅଳେଇଚ ପାଉଡ଼ର ଦେଇଦେବା। ତ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି। ତ ଏବେ ଆମର ଦେଖନ୍ତୁ, କ୍ଷୀରିଟା ପୁରା ପରଫେକ୍ଟ କୁକ୍ ହେଇଗଲାଣି। ଚାଉଳ, ଆମର ସାବୁଦାନା ସବୁ ପୁରା ମିକ୍ସ ହେଇଗଲାଣି। ଆଉ ଏବେ କ'ଣ କରିବା? ଆମେ ଚିନିଟାକୁ ସେଥିରେ ଦେଇଦେବା। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନିଟା ଦେଇଦେବେ। ତ ଆମର ଟିକେ ଅଧିକ ମିଠା ପିଲାମାନେ ପସନ୍ଦ କରୁଛନ୍ତି, ମୁଁ ଟିକେ ଅଧିକ ଚିନି ଦେଇଛି। ତ ମୁଁ ଏଠି ଦେଖନ୍ତୁ, ଦେଶୀ ଗୁଆ ଘିଅରେ ମୁଁ କାଜୁଟାକୁ ଭାଜିକି ରଖିଥିଲି। ଆଉ ଏବେ କାଜୁଟାକୁ ବି ସେଥିରେ ଦେଇଦେବା। ଆଉ କିସମିସଟା ମୁଁ ଭାଜିକି ରଖିଛି। ଏବେ ଦେଲେ ତ ଫାଟିଯିବ, କାହିଁକିନା ମୁଁ ଚିନି ଏବେ ଦେଲି। ତ କିସମିସଟା ମୁଁ ପରେ ଦେବି। ତ ହଉ, ସେ ପର୍ଯ୍ୟନ୍ତ ଆମେ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିନେବା ଆଉ ତାକୁ ଆଉ କିଛି ସମୟ ବସାଇ ନେବା। ତ ଏବେ ଆମର କ୍ଷୀରିଟା ପୁରା ବଢ଼ିଆ ଭାବରେ ଦେଖନ୍ତୁ ବନିକି ରେଡ଼ି ହେଇଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବା। ଏଠି ଆମର କିସମିସ୍ ଯାକ ମୁଁ ଗୁଆ ଘିଅରେ ଭାଜିକି ରଖିନେଇଛି। ଏବେ ଲାଷ୍ଟରେ ଆମର କିସମିସଟାକୁ ଦେଇଦେବା। ତ କେମିତି ଲାଗିଲା ଆମର କ୍ଷୀରିର ରେସିପି ଆଉ ଆମର ମକର ସଂକ୍ରାନ୍ତି ସ୍ପେଶାଲ କ୍ଷୀରି କେମିତି ଲାଗିଲା ଆପଣଙ୍କୁ, ଆପଣମାନଙ୍କୁ? ଆଉ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିକିରି, ରେସିପି ଦେଖିକିରି ନିଶ୍ଚୟ ଭାବରେ ଗୋଟେ ଗୋଟେ କମେଣ୍ଟ କରିଦେଉଥିବେ, ମିଠା ମିଠା କମେଣ୍ଟ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ନମସ୍କାର ଅଙ୍କଲ, ଆଣ୍ଟି। ଆଜି ଆମ ଘରେ ବନାଇଛି ସଂକ୍ରାନ୍ତି ସ୍ପେଶାଲ ଭାତ, ଡାଲମା, କ୍ଷୀରି। ଆମେ ଟିକେ ଟେଷ୍ଟ କରିକି କହୁଛି କେମିତି ବନଛି। ମାମା, ସୁପର ଟେଷ୍ଟି। ଆଚ୍ଛା, ଆମ ସାଥେ କିଏ କିଏ ଖାଇବ?
ଆଚ୍ଛା, ଆମର ଭଲ ଲାଗିଲେ ଆମର ନାଇଁ।